ଗଭୀର ଅବପାତ ପ୍ରଭାବରେ ଉତ୍ତର ଓ ଆଭ୍ୟନ୍ତର ଓଡ଼ିଶାରେ ବର୍ଷା ବିପତ୍ତି। ରାଇରଙ୍ଗପୁରରେ କାନ୍ଥ ପଡ଼ି ଦୁଇ ଭଉଣୀ ମୃତ, ବାପା ମା ଗୁରୁତର। ବାଲିଆପାଳ ମଧୁପୁରା ଗାଁରେ ସ୍କୁଲ ପାଚେରୀ ଭୁଶୁଡ଼ି ଜଣଙ୍କର ମୃତ୍ୟୁ। କେନ୍ଦୁଝର ଟିକରପଡ଼ାରେ କାନ୍ଥ ପଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଏବେ ବି ବନ୍ୟା ଆଁରେ ରାଜ୍ୟର ଶହ ଶହ ଗାଁ। 620 ଫୁଟ ପାଖାପାଖି ଆସୁଛି ହୀରାକୁଦ ଡ୍ୟାମ୍ ଜଳସ୍ତର। ପାଣି କମୁଥିଲେ ବି ବଢୁଛି ଦୁର୍ଦ୍ଦଶା। ଖୋଲା ଆକାଶ ତଳେ ଅନ୍ଧାରରେ କେମିତି ରାତି କାଟୁଛନ୍ତି ବିପନ୍ନ। କେନ୍ଦ୍ରାପଡ଼ା, ପୁରୀର ଗୋପ ଓ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଦୁର୍ଦ୍ଦଶା ପରଖିଲା ଓଟିଭି। ବାସ ଭାସୁଛି, ଚାଷ ସଢୁଛି। ବନ୍ୟାରେ କଟକ ଜିଲ୍ଲାର ତରକାରୀ ହାଣ୍ଡି ବାଙ୍କିରେ ଶହ ଶହ ହେକ୍ଟର ଜମିରେ ସମ୍ପୂର୍ଣ୍ଣ ଉଜୁଡ଼ିଗଲା ପରିବା କ୍ଷେତ। ତେଣେ ନିଆଳି ଅଞ୍ଚଳରେ 7ରୁ 8 ଫୁଟ ବନ୍ୟା ପାଣିରେ ବୁଡ଼ିଛି ଧାନ କିଆରି। ଆଖି ଆଗରେ ବର୍ଷକର ଦାନା ଓ ବେଉସା ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ରାଜଧାନୀ ଉପକଣ୍ଠ ବାରଙ୍ଗରେ ଦନ୍ତା ଆତଙ୍କ। ଭୋରରୁ ନେତଲ ଗାଁରେ ବଣୁଆ ହାତୀଙ୍କୁ ଦେଖି ଲୋକେ ଆତଙ୍କିତ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଆରମ୍ଭ। ବନ୍ୟାକୁ ଦେଖି ବାଙ୍କି ଡମ୍ପଡ଼ା କିମ୍ବା ଚନ୍ଦକା ଅଭୟାରଣ୍ୟରୁ ହାତୀଟି ପଳାଇ ଆସିଥିବା ଅନୁମାନ। ହାଇୱା ସହ ଜିଅନ୍ତା ଜଳିଗଲେ ଡ୍ରାଇଭର। ଟେନ୍ସା ଫାଣ୍ଡି ଗୀତାରାଣୀ ମାଇନ୍ସ ପାଖରେ ଅଘଟଣ। କୌଣସି କାରଣରୁ 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ହାଇୱାରେ ଲାଗିଥିଲା ହାଇ କରେଣ୍ଟ। କେମିତି ହେଲା ଘଟଣା, ତଦନ୍ତ ଆରମ୍ଭ। ଦିଲ୍ଲୀ ମଦ ନୀତି ଘୋଟାଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ରେଡ୍ ପରେ କମ୍ପ୍ୟୁଟର ଓ ଫୋନ୍ ସିଲ୍। ସିସୋଦିଆଙ୍କୁ ଅଭିଯୁକ୍ତ ନମ୍ବର 1 ଦର୍ଶାଇ 15 ଜଣଙ୍କ ବିରୋଧରେ ଏଫଆଇଆର ଦାୟର କରିଛି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ମଦ ବେପାରୀଙ୍କଠୁ କୋଟିଏ ଲାଞ୍ଚ ନେଇଥିବା ଅଭିଯୋଗ। ପାଠ ପଢ଼ିବାକୁ କୁନି ଝିଅର ନିବେଦନ। ଭଙ୍ଗା ଦଦରା ଘରୁ ଭଲ ପଢ଼ି ଶିକ୍ଷୟିତ୍ରୀ ହେବାକୁ ସଂଘର୍ଷ କରୁଛି ରେମୁଣା ପାଟଣା ରାଇପୁରର ସୁଭଦ୍ରା ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଗୁହାରି। ସୋସିଆଲ ମିଡିଆରେ ଚିଠି ଭାଇରାଲ ପରେ ସହାୟତା ଦେବାକୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ପ୍ରତିଶ୍ରୁତି। ଏବଂ ହରାରେରେ ଆଜି ଭାରତ ଜିମ୍ବାୱେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତିଲେ ସିରିଜ୍ ଜିତିବ ଟିମ୍ ଇଣ୍ଡିଆ। ତିନିଟିକିଆ ମ୍ୟାଚ୍ରୁ ପ୍ରଥମରେ ବୃହତ୍ ବିଜୟ ସହ 1-0ରେ ଅଗ୍ରଣୀ ଅଛି ଭାରତ। ଏପଟେ ସିରିଜ୍କୁ ଫେରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଘରୋଇ ଦଳ।